ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ଗଜପତି ଜିଲ୍ଲାରେ ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ସୁନ୍ଦରଗଡ଼ ଜିଲ୍ଲାରେ। ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ବୋନାଇଗଡ଼ ପଞ୍ଚାୟତ ସମିତି ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ପଦବୀଗୁଡ଼ିକ ଯାହା ଖାଲି ରହିଛି ତାର ରହିଛି ଯୋଗାଣ ସହାୟକ ପଦବୀ ଏବଂ ଆପଣଙ୍କ ବୋନାଇଗଡ଼ ପଞ୍ଚାୟତ ସମିତିରେ ଥିବା ପିଠାଚର ଗ୍ରାମ ପଞ୍ଚାୟତ, କେନାଭେଟା ଗ୍ରାମ ପଞ୍ଚାୟତ ଏବଂ କେନ୍ଦ୍ରିକଳା ଗ୍ରାମ ପଞ୍ଚାୟତ, ତା ସହିତ ଆପଣଙ୍କର ଜକାଇକେଳା ଗ୍ରାମ ପଞ୍ଚାୟତ, ଏସବୁ ଗ୍ରାମ ପଞ୍ଚାୟତରେ ଭ୍ୟାକେନ୍ସି ଆପଣଙ୍କର ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ କେବଳ ପାସ୍ କରିଥିବା ନିହାତି ଦରକାର। ତା ସହିତ କେଉଁମାନେ ଆବେଦନ କରିପାରିବେ ନା ଯେଉଁମାନେ ଯେଉଁ ଗ୍ରାମ ପଞ୍ଚାୟତ କହିଲି, ଯେଉଁମାନେ ସେ ଗ୍ରାମ ପଞ୍ଚାୟତର ପରମାନେଣ୍ଟ ରେସିଡେଣ୍ଟ, ସେମାନେ ହିଁ କେବଳ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ହିଁ ହେବ। ଦଶମ ପାଇଁ ରହିଛି 30 ମାର୍କ, +2 ପାଇଁ ରହିଛି 30 ଏବଂ +3 ପାଇଁ ରହିଛି 40% ମାର୍କ। ଏଇଭଳି ଭାବେ କ୍ୟାରିୟର ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ରହିଛି। ତା ସହିତ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ, ଯେଉଁମାନେ ଏହି ଗ୍ରାମ ପଞ୍ଚାୟତକୁ ବିଲଙ୍ଗ କରୁଛନ୍ତି। ବୟସ ରହିଛି 1 ଜୁନ୍ 2020 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। PDS ଅର୍ଥାତ୍ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ସେଲ୍ସମ୍ୟାନ୍ ରହିଛନ୍ତି, ସେମାନଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ତା ସହିତ ଆପଣଙ୍କର ଯେଉଁ ସାଲେରୀ ରହିବ ତା ମାସିକ 6000 ଟଙ୍କା ସାଲେରୀ ରହିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଦଶମର ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ତା ସହିତ ଆପଣ ଦଶମର ମାର୍କସିଟ୍, +2, +3 ମାର୍କସିଟ୍ ଯଦି ରହିଛି, ଆପଣ ଯଦି ପାସ୍ କରିଛନ୍ତି ତାହେଲେ, ନହେଲେ ମଧ୍ୟ ଯାହା କହିଲି କ୍ୱାଲିଫିକେସନ୍ ଦଶମ ରହିଛି ତ ଆପଣ ଦଶମ ବେସିସ୍ ମଧ୍ୟ ଆବେଦନ କରିପାରିବେ। ଯଦି +2, +3 ପାସ୍ କରିଛନ୍ତି ତାହେଲେ ମଧ୍ୟ ସେ ସାର୍ଟିଫିକେଟ୍ ଆପଣ ସବମିଟ୍ କରିବେ। ତା ସହିତ ଆପଣଙ୍କ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the Block Development Officer, Bonaigarh. ଏହି ଆଡ୍ରେସରେ 7 ଜୁଲାଇ 2020 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ ତା ଉପରେ ଲେଖିବେ, ଏନଭଲପ୍ ଉପରେ ଲେଖିବେ "Application for the post of ଯୋଗାଣ ସହାୟକ ଫର୍ ଡ୍ୟାସ୍ ଗ୍ରାମ ପଞ୍ଚାୟତ"। ଡ୍ୟାସ୍ ଜାଗାରେ ଆପଣ ଯେଉଁ ଚାରିଟି କହିଲି ଗ୍ରାମ ପଞ୍ଚାୟତ, ସେଥିମଧ୍ୟ ଯେଉଁ ଗ୍ରାମ ପଞ୍ଚାୟତ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ସେ ଗ୍ରାମ ପଞ୍ଚାୟତର ନାଁଟି ନିଶ୍ଚୟ ଲେଖିବେ। ଦ୍ୱିତୀୟ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ରହିଛି ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ଗଜପତି ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର GRS ଅର୍ଥାତ୍ ଗ୍ରାମ ରୋଜଗାର ସେବକ ପଦବୀ ଖାଲି ରହିଛି। ସମୁଦାୟ 74ଟି ପଦବୀ ଖାଲି ରହିଛି। ଦରମା ରହିଛି 7000 ଟଙ୍କା। ଆରମ୍ଭ କରିବା ଆଗରୁ ଆପଣଙ୍କୁ କହିଦେଉଛି, ଏଥିପାଇଁ କେବଳ ଗଜପତି ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ। ଓଡ଼ିଶା ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଲେଖା ହେଇଛି ଏଠି, "The candidate should be a resident of Gajapati district." ତେଣୁ କେବଳ ଗଜପତି ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ। ନେକ୍ସଟ ଆପଣଙ୍କ ଯେଉଁ ଦରମା ରହିଛି 7000 ଟଙ୍କା ରହିଛି। 74ଟି ପଦବୀରୁ ଅନରିଜର୍ଭ ରହିଛି 45ଟି ପଦବୀ, 23ଟି ପଦବୀ ମହିଳାଙ୍କ ପାଇଁ ରହିଛି। ଏସ୍ସିରେ ରହିଛି 7ଟି, ସେଥିମଧ୍ୟରୁ 7ଟି ପଦବୀ ହିଁ ମହିଳାଙ୍କ ପାଇଁ ରହିଛି। ST, ସରି, ST ରହିଛି 7ଟି ପଦବୀ, 7ଟି ପଦବୀ ମହିଳାଙ୍କ ପାଇଁ ରହିଛି। ଏସ୍ସିରେ ଆପଣଙ୍କ 22ଟି ପଦବୀ ରହିଛି, ସେଥିମଧ୍ୟରୁ 8ଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏବଂ ଯେଉଁ ଆପଣଙ୍କ ମେରିଟ୍ ଲିଷ୍ଟ ରହିବ, ଯେଉଁ ଚାକିରିର ଭ୍ୟାଲିଡ଼ିଟି ତା ଗୋଟେ ବର୍ଷ ରହିବ, ପରବର୍ତ୍ତୀ ପର୍ଯ୍ୟାୟରେ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରି ତା ଏକ୍ସଟେଣ୍ଡ ହେବ କି ନାହିଁ। ଏବଂ ବୟସ ଆପଣଙ୍କର 18ରୁ 40 ବର୍ଷ ମଧ୍ୟରେ ହେଇଥିବା ନିହାତି ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର। ତା ସହିତ computer proficiency O level certificate ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ଓଡ଼ିଆ ଲାଙ୍ଗୁଏଜ୍ କିପରି କମ୍ପ୍ୟୁଟର ବ୍ୟବହାର କରାଯାଏ ତାହା ମଧ୍ୟ ଆପଣଙ୍କୁ ଆସୁଥିବା ନିହାତି ଆବଶ୍ୟକ। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଅର୍ଥାତ୍ ଆପଣଙ୍କର PGDCA, BCA, MCA, MSc computer science, ଏଥିମଧ୍ୟ ଯେକୌଣସି ଗୋଟିଏ ଯଦି ଆପଣ କରିଛନ୍ତି ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ, କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ବା ୟୁନିଭର୍ସିଟିରୁ ହିଁ କରିଥିବା ନିହାତି ଦରକାର। ଯାହା ଲେଖା ହେଇଛି ଏଠି, ଆପଣ ଯଦି ସବମିଟ୍ କରୁଛନ୍ତି ସାର୍ଟିଫିକେଟ୍, ତା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ କିମ୍ବା ୟୁନିଭର୍ସିଟିରୁ କରିଥିଲେ ହିଁ ତାହା ଆପଣ କନସିଡ଼ର କରାଯିବ, ଅଥବା ସେ ସାର୍ଟିଫିକେଟ୍ କୌଣସି ଭ୍ୟାଲ୍ୟୁ ନାହିଁ ବର୍ତ୍ତମାନ ଏଇ ଯେଉଁ ଚାକିରି କ୍ଷେତ୍ରରେ। ତା ସହିତ ଆପଣଙ୍କର ନେକ୍ସଟ ରହିଛି ଯେ PGDCA ଯେଉଁ କ୍ୱାଲିଫାଏ ଯେଉଁ କରିଛନ୍ତି ଯେଉଁ ପ୍ରାର୍ଥୀମାନେ, ସେ PGDCA ଆପଣ ଗ୍ରାଜୁଏସନ୍ ପାସ୍ କରିବା ପରେ PGDCA qualify କରିଥିଲେ PGDCA certificate ଗ୍ରହଣୀୟ ରହିବ। ଯଦି ଆପଣ ଗ୍ରାଜୁଏସନ୍ ଆଗରୁ PGDCA କରିଛନ୍ତି ତାହେଲେ ସାର୍ଟିଫିକେଟ୍ ଗ୍ରହଣୀୟ ନୁହଁ। ତା ସହିତ ଶିକ୍ଷାଗତ ଯୋଗ୍ୟତା ଯାହା କହିଲି ଆପଣଙ୍କୁ, ଦଶମ ଏବଂ +2 କେବଳ ରହିଛି। କେବଳ ଗଜପତି ଜିଲ୍ଲା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ମାର୍କ ବେସିସ୍ରେ ହେବ, କୌଣସି ଏକ୍ଜାମ୍ କି ଇଣ୍ଟରଭ୍ୟୁ ନାହିଁ। ଦଶମ ଏବଂ +2 କେବଳ ଏଇ ଦୁଇଟି ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ତା ସହିତ ଆପଣଙ୍କ ଯେଉଁ ଚାକିରିର ଅବଧି କହିଲି ଅଲରେଡ଼ି ଆପଣଙ୍କୁ, ଗୋଟେ ବର୍ଷର ଅବଧି ରହିବ ଚାକିରିର ଅବଧି। ଆଉ ଏବଂ ଆପଣ ସପ୍ତମ ଶ୍ରେଣୀ ଆପଣ ଓଡ଼ିଆ ଭାଷା ଗୋଟେ ସପ୍ତମ ଶ୍ରେଣୀରେ ପଢ଼ିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଯେଉଁ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଆପଣ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ଦଶମ, +2ର ମାର୍କସିଟ୍, ସାର୍ଟିଫିକେଟ୍ର ଜେରକ୍ସ କପି, କମ୍ପ୍ୟୁଟର ଯେଉଁ ସାର୍ଟିଫିକେଟ୍ ରହିଛି ଆପଣଙ୍କ ସେ certificate, residence certificate, caste certificate, ଗୋଟିଏ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଦୁଇଟି recent passport size colour photograph, ଏସବୁ ଡକୁମେଣ୍ଟ।
ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the office of the Project Director, DRDA, Gajapati, at post Paralakhemundi, pincode ରହିଛି 761200। এই ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 22 ଜୁଲାଇ 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।